ଆଜି ମେ 2 ତାରିଖ ଆମ ମହାନଦୀ ବଞ୍ଚାଅ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ଏଇଥିପାଇଁ କରାଯାଇଛି ଯେ ଆଜି ଯେଉଁ ଟ୍ରିବ୍ୟୁନାଲ ଗଠନ କରିଥିଲେ ସରକାର, ସେ ଟ୍ରିବ୍ୟୁନାଲର ଡିସିସନ ଆଜି ପ୍ରକାଶ ପାଇବ। କିନ୍ତୁ ଆମେ ଦୀର୍ଘ 17 ବର୍ଷ କାଳ ଯେଉଁ ପ୍ରକାର ସଂଗ୍ରାମ ଜାରି ରଖିଛୁ, ସେତେବେଳେ ସରକାରଙ୍କର ଉଦାସୀନତା ଥିଲା। ବିଗତ ସରକାର କଳସ ଯାତ୍ରା କରିକି ଆମକୁ ଭୁଆଁ ବୁଲେଇ ଦେଇଥିଲେ ଏବଂ ଏ ସରକାର ଏ ମହାନଦୀରେ ଯେଉଁ ପାଣିର ଅଭାବ ପରିଲକ୍ଷିତ ହେଉଛି ଅଣମୌସୁମୀ ସମୟରେ, ତାକୁ କର୍ଣ୍ଣପାତ କରୁନାହିଁ। ଏଇଟା ଗୋଟେ ଆମ ଓଡ଼ିଶା ବାସୀମାନଙ୍କ ପାଇଁ ଗୋଟେ କୁଠାରଘାତ। ଏବଂ ବର୍ତ୍ତମାନ ଆମ ଏଇ ଅଣମୌସୁମୀ ଟାଇମରେ ଆପଣ ସମ୍ବଲପୁର ଦେଖନ୍ତୁ, ପାରାଦୀପ ପର୍ଯ୍ୟନ୍ତ ଯେଉଁ 450 କିଲୋମିଟର ଦୂର ଅଛି, କୌଣସି ଜାଗାରେ ମହାନଦୀରେ ପାଣି ନାହିଁ। କେବଳ ପାଣି ନଥିବାର କାରଣ ହେଉଛି ଯେ ଛତିଶଗଡ଼ ତାର 15-16ଟି ଡ୍ୟାମ୍ ତିଆରି କରି ପାଣିଟାକୁ ସେ ଅଟକେଇକି ରଖୁଛି ଏବଂ ସେମାନେ ତାର ଷ୍ଟକ୍ ରଖୁଛି। ଆପଣ କାଲମା ଡ୍ୟାମ୍ ଉପରକୁ ଯାଇକି ଯଦି ଦେଖିବେ, ଏ ଯୋଉ ପ୍ରକାର ଦୃଶ୍ୟ, ଆପଣ ସେପଟକୁ ଅନେଇଲେ ଦେଖିବେ ଆପଣ ପୁରା ସମୁଦ୍ର ପରି ପାଣିର ଲହଡ଼ି ଖେଳୁଛି ଏବଂ ପାଣି ଭର୍ତ୍ତି ହେଇକି ରହିଛି ଏବଂ ଓଡ଼ିଶା ପଟକୁ ରଖିଲେ ଆପଣ ଦେଖିବେ ମରୁଭୂମି ହିଁ ମରୁଭୂମି। ଏଇ ଯୋଉ ମହାନଦୀରେ ପାଣି ଚାଲିଥିଲା ଏବଂ ଚିରସ୍ରୋତା ମହାନଦୀ ଆମେ ପାଠ ପଢୁଥିଲେ ଏବଂ କବିମାନେ ବିଭିନ୍ନ ପ୍ରକାର କବିତା ମାଧ୍ୟମରେ ମହାନଦୀକୁ ଏବଂ ନାରୀ ସହିତ ତୁଳନା କରିଛନ୍ତି ଏବଂ ନାରୀର ସୁନ୍ଦରତା ଉପରେ ତୁଳନା କରିଛନ୍ତି ମହାନଦୀକୁ ଏବଂ ସେ ସବୁବେଳେ ଚିରସ୍ରୋତା ହେଇକରି ତାର ସ୍ରୋତକୁ ପ୍ରବାହିତ କରି ପାରାଦୀପରେ ସମୁଦ୍ର ସହିତ ମିଶୁଥିଲା। ଆଜି କିନ୍ତୁ ତାର ବିପରୀତ ଆଜି ଆମେ ନିଜେ ଦେଖୁଛେ ଯେ ମହାନଦୀ ପୁରା ଶୁଷ୍କ ଏବଂ ମରୁଭୂମି କରି ଦେଖାଯାଉଛି। ନିଶ୍ଚିନ୍ତ ଭାବେ ଆଜି ଟ୍ରିବ୍ୟୁନାଲ ପ୍ରକାଶ ପାଇଲା ପରେ ଆମେ ଫର୍ଦର ଯାହା ଡିସିସନ ନେବା କଥା ନେବ ଏବଂ ଆମେ ଚାହିଁଛୁ ଯେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଭିତରେ ଯୋଉ ରହିଲେ ମହାନଦୀ କୂଳେ କୂଳେ ଯୋଉ ଗାଁ, ଯୋଉ ପ୍ରକାର ପ୍ରୋବ୍ଲେମ ସେମାନେ ଫେସ୍ କରୁଛନ୍ତି, ତାଙ୍କ ସହାୟତାରେ ଏବଂ ତାଙ୍କ ଉପସ୍ଥିତିରେ ଏ ସଂଗ୍ରାମକୁ ଆହୁରି ଜୋରଦାର କରାଯିବ ଏବଂ ମହାନଦୀ ବଞ୍ଚାଅକୁ ଆମେ ଆଗକୁ ନେବା ପାଇଁ ଡିସିସନ ନେଇଛୁ।
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀରେ ମହାନଦୀ ଟ୍ରିବ୍ୟୁନାଲର ହିୟରିଂ ଚାଲିଛି। ଯେତେବେଳେ ଦିଲ୍ଲୀରେ ମହାନଦୀ ଟ୍ରିବ୍ୟୁନାଲର ହିୟରିଂ ଚାଲିଛି, ଠିକ୍ ସେତିକି ବେଳେ ଆମେ ଓଡ଼ିଶାରେ ମହାନଦୀ କୂଳେ କୂଳେ ଥିବା ବିଭିନ୍ନ ଅଞ୍ଚଳରେ ଆମେ ବିକ୍ଷୋଭ ଏବଂ ସତ୍ୟାଗ୍ରହ କରୁଛୁ। ଗୋଟେ ଦାବି, ଭାଇ, ଖରାଦିନେ ଯେତିକି ପାଣି ମହାନଦୀର ଆସିବା କଥା ଆମକୁ ଦିଆଯାଉ। ଛତିଶଗଡ଼ ସବୁ ପାଣି ବନ୍ଦ କରିପାରିବ ନାହିଁ। ମହାନଦୀ ଉପରେ ଛତିଶଗଡ଼ର ଯେତିକି ଅଧିକାର ଅଛି, ଓଡ଼ିଶାରେ ମଧ୍ୟ ସେତିକି ଅଧିକାର ଅଛି। ସବୁ ପାଣି ତୁମେ ରଖିଦବ, କଲମା ବ୍ୟାରେଜ ପାଖରେ ସବୁ ଗେଟ୍ ବନ୍ଦ କରିଦବ, ୟାକୁ ଆମେ କେବେ ହେଲେ ବରଦାସ୍ତ କରିବୁ ନାହିଁ। ଆଉ ସେଇଥିପାଇଁ ଟ୍ରିବ୍ୟୁନାଲ ଗୋଟେ ଅନ୍ତରୀଣ ରାୟ ଦଉ, ଯୋଉଥିରେ ସ୍ପଷ୍ଟ ଭାବରେ କହୁ, ଛତିଶଗଡ଼ ତମେ ସବୁ ପାଣି ଅଟକେଇ ପାରିବ ନାହିଁ, ଏଇଟା ଆଇନ ସମ୍ମତ ନୁହଁ। ନଦୀ କେବଳ ତୁମର ଏକା ନୁହଁ, ନଦୀ ଖାଲି ଛତିଶଗଡ଼ର ନୁହଁ, ନଦୀ ମଧ୍ୟ ଓଡ଼ିଶାର ଭାଗ ଅଛି ତାର। ଆମ ହୀରାକୁଦ ମଧ୍ୟ ଫଙ୍କସନିଂ କରିବା ଦରକାର। ହୀରାକୁଦ ତଳେ ପାରାଦୀପ ପର୍ଯ୍ୟନ୍ତ ନଦୀରେ ପାଣି ରହିବା ଦରକାର। ଆମ ଚାଷୀମାନଙ୍କ ପାଇଁ, ପିଇବା ପାଣି ପାଇଁ, ପଶୁପକ୍ଷୀମାନଙ୍କ ପାଇଁ ପାଣି ଦରକାର ନା ଆମର। ତେଣୁ ଟ୍ରିବ୍ୟୁନାଲର ଦାୟିତ୍ୱ ହେଉଛି ଗୋଟେ ଅନ୍ତରୀଣ ରାୟ ଦେବା କଥା। 8 ବର୍ଷ ଭିତରେ ଅନ୍ତରୀଣ ରାୟ ଦେଲେ ନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 8 ବର୍ଷ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ମହାନଦୀରେ କେତେ ପାଣି ଉପଲବ୍ଧ ବା ଇଲ୍ଡ କେତେ ହେଉଛି, ତାକୁ ମଧ୍ୟ ତା ତଥ୍ୟ ମଧ୍ୟ ଟ୍ରିବ୍ୟୁନାଲ ପାଖରେ ଦାଖଲ କରାଗଲା ନାହିଁ। ଇଏ ଅତ୍ୟନ୍ତ ଚିନ୍ତାଜନକ କଥା। ସରକାରଙ୍କୁ ଆମର ନିବେଦନ ଯେ ଆପୋଷ ଆଲୋଚନା କଥା କହିଲ, ଆମେ ବି ଖୁସି ହେଇଗଲୁ, ଯା ଠିକ ଅଛି, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କର, ଅସୁବିଧା କିଛି ନାହିଁ। କିନ୍ତୁ 2 ବର୍ଷ ବିତିବାକୁ ଗଲାଣି, ସରକାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପୋଷ ଆଲୋଚନାର ଯେଉଁ ରାସ୍ତା ଫିଟୁ ନାହିଁ। ତୁମେ କମିଟି କରିଦେଲ ଏଠି, ଭାବିଲେ ସେମାନେ ଗୋଟେ ସେମିତି କମିଟି କରିଦେବେ, ସେମାନେ କମିଟି କରୁନାହାନ୍ତି। ଏ କମିଟି କହିଲା ଯିବ ଛତିଶଗଡ଼ ବୁଲିକି ଦେଖିବ ବୋଲି, କେମିତି କ'ଣ ଅବସ୍ଥା ଦେଖିବା ପାଇଁ। ତୁମେ କହିଲ ଜାନୁଆରୀ 31 ତାରିଖ, ଫେବୃଆରୀ 1 ତାରିଖ ଯିବ ବୋଲି ଛତିଶଗଡ଼, ଗଲ ନାହିଁ। କହିଲ ସର୍ବଦଳୀୟ ମିଟିଂ କରିବ ବୋଲି, କଲ ନାହିଁ। ତେଣୁ ଜଣାପଡ଼ୁଛି ସରକାର ଯେଉଁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା କଥା କହୁଛନ୍ତି, ତାହା ମଧ୍ୟ ଗୋଟେ ଧୂଆଁବାଣ। ଆମ ଦାବି ହେଉଛି ଖରା ଦିନେ ଯେତିକି ପାଣି ଆମର ହକ୍ ଅଛି ମହାନଦୀରେ, ଆମକୁ ପାଣି ମିଳୁ। ଛତିଶଗଡ଼ ତୁମେ ପାଣି ବନ୍ଦ କରିପାରିବ ନାହିଁ, କଲମା ବ୍ୟାରେଜର ଗେଟ୍ ଖୋଲ।
ସାର୍, ଭାବୁଛନ୍ତି କି ସୁର
ଆମେ ସେଇଟା ଦୁଃଖ କଥା ଯେ କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ୟାକୁ ଚାହିଁଲେ ଚୁଟକାଣିରେ ଇଏ ସମାଧାନ ହେଇପାରନ୍ତା। କିନ୍ତୁ ଏମାନେ ଖାଲି ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ କଥା କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ ଟ୍ରିପଲ ଇଞ୍ଜିନ୍ର ଆଉ ଫୁଏଲ ନାହିଁ।
ଟ୍ରିପଲ ଇଞ୍ଜିନ୍ ଗଡୁନି। ଗୋଟେ ଇଞ୍ଜିନ୍ ଏପଟେ ଗଲା ବେଳକୁ ଆଉ ଗୋଟେ ଇଞ୍ଜିନ୍ ସେପଟେ, ଆଉ ଗୋଟେ ଇଞ୍ଜିନ୍ ସେପଟେ ଗଲାନି, ଯାହାଫଳରେ କି ଓଡ଼ିଶା ତାର ହକ୍ ପାଉନି ଏବଂ ମହାନଦୀ ମରି ମରି ଯାଉଛି। ବହୁତ ଚିନ୍ତାର କାରଣ। ଆଗାମୀ ପିଢ଼ି ଆମକୁ କ୍ଷମା ଦବ ନାହିଁ ଯଦି ଆମେ ଚୁପ୍ ରହିବା।